Hello friends, welcome to my YouTube channel SM Physics. ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଫାର୍ଷ୍ଟ ଚାପ୍ଟରଟା ସାରିଥିଲେ, ହେଲା। ତ ଆଜି ତାର ସେକେଣ୍ଡ ଚାପ୍ଟରଟା ପଢ଼ିବା। କ'ଣ ଅଛି ନା ଇଲେକ୍ଟ୍ରୋଷ୍ଟାଟିକ୍ ପୋଟେନ୍ସିଆଲ୍ ଆଣ୍ଡ କାପାସିଟାନ୍ସ। ତ ଫାର୍ଷ୍ଟ ଆମେ ଏ ଦୁଇଟା ଭିତରୁ ଇଲେକ୍ଟ୍ରୋଷ୍ଟାଟିକ୍ ପୋଟେନ୍ସିଆଲ୍କୁ ପଢ଼ିବା। ତ ଦେଖ, ତାର ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ଫାର୍ଷ୍ଟ କ'ଣ ଅଛି, ଇଲେକ୍ଟ୍ରୋଷ୍ଟାଟିକ୍ ପୋଟେନ୍ସିଆଲ୍ କ'ଣ, ୟା ଉପରେ ଡିଟେଲ୍ସ ଦେଖିବା। ତ ଇଣ୍ଟ୍ରୋଡକ୍ସନ୍ରୁ ଷ୍ଟାର୍ଟ କରିବା ନା, the electric field around a charge can be described in two ways. ଆମର ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, ଚାର୍ଜର ଚାରିପଟେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଆମର ଅଛି, ତ ସେଇଟା ଆମେ ଟୁ ୱେସ୍ରେ ଆମେ କ'ଣ କରିବା ନା ତାକୁ ଡେସ୍କ୍ରାଇବ୍ କରିପାରିବା। ଗୋଟେ ତୋର କ'ଣ ବାଇ ଇଲେକ୍ଟ୍ରିକ୍ ଫିଲ୍ଡ ଦ୍ୱାରା, ଇଲେକ୍ଟ୍ରିକ୍ ଫିଲ୍ଡ ଦ୍ୱାରା ହିଁ ଆମେ କରିପାରିବା, ଯେଉଁଟାକି ତୋର ଫାଷ୍ଟ ଚାପ୍ଟରରେ ପଢ଼ିଥିଲେ, ଇଲେକ୍ଟ୍ରିକ୍ ଫିଲ୍ଡ ଯେଉଁଟା ଇ ଭେକ୍ଟର ଦ୍ୱାରା ରିପ୍ରେଜେଣ୍ଟ କରାହେଉଛି କି ନାହିଁ। ଯେଉଁ ସ୍ପେସ୍ ବା ରିଜନ୍ଟା ଥିବ, ସେଇଟାକୁ ଆମେ କହୁଛନ୍ତି ଇଲେକ୍ଟ୍ରିକ୍ ଫିଲ୍ଡ, ଯେଉଁ ଚାର୍ଜ ଗୁଡ଼ାକ ଥିବେ ସେଠି। ତ ଇଲେକ୍ଟ୍ରିକ୍ ଫିଲ୍ଡରେ ଇ is equal to ତୋର କ'ଣ ଥିଲା? ଏଫ୍ ବାଇ କ୍ୟୁ not ଥିଲା, ଓକେ। ତ ଆଉ ଗୋଟେ ଆମେ by electrostatic or electric potential, ଗୋଟେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଦ୍ୱାରା ଡେସ୍କ୍ରାଇବ୍ କରିପାରିବା, ଆଉ ଗୋଟେ ତୋର କେଉଁଥିରେ ନା ଇଲେକ୍ଟ୍ରୋଷ୍ଟାଟିକ୍ ଅର୍ ଇଲେକ୍ଟ୍ରିକ୍ କ'ଣ ପୋଟେନ୍ସିଆଲ୍। ହେଲେ ଏ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍କୁ ଆମେ ଦ୍ୱାରା ରିପ୍ରେଜେଣ୍ଟ କରୁଛନ୍ତି? ଭି ଦ୍ୱାରା। ଇଲେକ୍ଟ୍ରିକ୍ ଫିଲ୍ଡକୁ ଇ ଦ୍ୱାରା, ଇଲେକ୍ଟ୍ରୋଷ୍ଟାଟିକ୍ ଅର୍ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍କୁ ଆମେ ଭି ଦ୍ୱାରା ରିପ୍ରେଜେଣ୍ଟ କରୁଛନ୍ତି। The electric field E vector is a vector quantity. ମନେ ରଖିତା, ସେ ଫର୍ଷ୍ଟ ଚାପ୍ଟର ବି କହିଥିଲି, ଏଗେନ୍ ତୋତେ ମୁଁ କହୁଛି, ଏଇଟା ଇଲେକ୍ଟ୍ରିକ୍ ଫିଲ୍ଡଟା ତୋର କ'ଣ ନା ଗୋଟେ ଭେକ୍ଟର କ୍ୱାଣ୍ଟିଟି, ମିନ୍ସ ତାର କ'ଣ ବୋଥ୍। ତ ଇଲେକ୍ଟ୍ରିକ୍ ଫିଲ୍ଡ ତୋର ଯେଉଁ ଭେକ୍ଟର କ୍ୱାଣ୍ଟିଟି ମିନ୍ସ ତୋର କ'ଣଟା ବୋଥ୍ ତାର ମ୍ୟାଗ୍ନିଚ୍ୟୁଡ଼ ଥିବ ଆଉ ତାର କ'ଣ ଡିରେକ୍ସନ୍ ଥିବ। ସେମିତି ତୋର ଇଲେକ୍ଟ୍ରିକ୍ ପୋଟେନ୍ସିଆଲଟା କ'ଣ ହେବ? ମାନେ ଯେଉଁ ଭିଟା ତୋର, ଏଇଟା ହେଉଛି ତୋର ସ୍କାଲାର କ୍ୱାଣ୍ଟିଟି, ଓକେ। ସେ ଭେକ୍ଟର କ୍ୱାଣ୍ଟିଟି, ଇଏ ତୋର ସ୍କାଲାର କ୍ୱାଣ୍ଟିଟି, ମିନ୍ସ ତାର ଡିରେକ୍ସନ୍ ନଥିବ, only magnitude. Both of these quantities are the characteristics properties of any point in a field and are interrelated. ତ ଏବେ ପୋଟେନ୍ସିଆଲ ଡିଫରେନ୍ସ କ'ଣ ଦେଖିବା। ପୋଟେନ୍ସିଆଲ ଡିଫରେନ୍ସ ମିନ୍ସ କ'ଣ? ତ କ'ଣ ନା consider a point charge plus Q located at a point O. ଏଇଠି ମୁଁ ତୋର ଗୋଟେ କ'ଣ କରିବି? ପଏଣ୍ଟ ଚାର୍ଜ ଗୋଟେ ନେବି, ଓକେ। ପ୍ଲସ୍ କ୍ୟୁ ଗୋଟେ ପଏଣ୍ଟ ଚାର୍ଜ ନେଲି। କେଉଁଠି ଲୋକେଟେଡ଼ କଲି? ପଏଣ୍ଟ ଓରେ। Let A and B two points in its electric field. ତ ଆଉ କ'ଣ ନା ଦୁଇଟା ପଏଣ୍ଟ ତୋର ଏ ଆଉ ବି, ଏ ଆଉ ବି ତୋର ଦୁଇଟା ପଏଣ୍ଟ ଏ ଇଲେକ୍ଟ୍ରିକ୍ ଫିଲ୍ଡରେ ନେବି। ସପୋଜ୍ ଏଠି ଗୋଟେ ପଏଣ୍ଟ ତୋର ଗୋଟେ ପଏଣ୍ଟ ନେଲି, ଏଇଟା ତୋର ଏ ପଏଣ୍ଟ ନେଲି, ଏଠି ତୋର କ'ଣ ନେଲି? ବି ପଏଣ୍ଟ ଗୋଟେ ନେଲି, okay. Then when a test charge Q naught is moved from A to B, ତ Q naught ଏଠି ତୋର ଟେଷ୍ଟ ଚାର୍ଜ ଗୋଟେ Q naught ଅଛି, ଇଏ କ'ଣ କରୁଛି ନା ମୁଭ୍ କରୁଛି କେଉଁଠୁ ନା A to B ଆଡ଼କୁ ମୁଭ୍ କରୁଛି ଟେଷ୍ଟ ଚାର୍ଜଟା, ଓକେ। ତ a work WAB has to be done in moving against the repulsive force exerted by the charge plus Q. ତାହେଲେ ୱାର୍କ ଏଇଠି ତୋର ୱାର୍କ କେତେ ହେବ? WAB ୱାର୍କଟା ତୋର କେତେ ହେଇଯିବ ରେ? WAB work ଡନ୍ଟା କ'ଣ ହେଉଛି ନା ରିପଲସିଭ୍ ଫୋର୍ସ ଯେଉଁ ଏକ୍ସର୍ଟେଡ଼ କରୁଛି କାହା ଦ୍ୱାରା? ଚାର୍ଜ ପ୍ଲସ୍ କ୍ୟୁ ଦ୍ୱାରା, ଆ ଦ୍ୱାରା, ଆର ଏଗନେଷ୍ଟରେ ସେ କ'ଣ କରୁଛି? ମୁଭ୍ କରୁଛି। ତୋର ୱାର୍କ ଡନ୍ଟା ତାର ଏଗନେଷ୍ଟରେ ହେଉଛି, ଓକେ। ଦେନ୍ କ'ଣ କରିବା ନା we calculate the potential difference between points A and B by the equation. ହେଲେ ଇକ୍ୱେସନ୍ ହେଲ୍ପରେ ଆମେ ଏଇଠି ପୋଟେନ୍ସିଆଲ୍ ଡିଫରେନ୍ସଟା କାଲକୁଲେଟ୍ କରିବା। ପୋଟେନ୍ସିଆଲ୍ ଡିଫରେନ୍ସ କ'ଣ ଜାଣିବାର ଅଛି ନା। ତ ଏ ଟୁ ବି ପଏଣ୍ଟରେ ତୋର ପୋଟେନ୍ସିଆଲ୍ ଡିଫରେନ୍ସ କେତେ ହେବ ନା ତୋର V is equal to VB minus VA is equal to WAB By ତୋର କ୍ୟୁ not. Okay, ମାନେ ତୋର work done per unit positive test charge, test ଚାର୍ଜଟା ତୋର। Okay. So the potential difference between two points in an electric field may be defined as the କ'ଣ amount of work done in moving a unit positive charge from କ'ଣ one point to other point other against the electrostatic force. Electrostatic force ର against ରେ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଯଦି ମୁଭ୍ କଲା, ଯେଉଁ ଯେତିକି ୱାର୍କ ଡନ୍ଟା ତୋର ୟୁନିଟ୍ ପଜିଟିଭ୍ ଚାର୍ଜରୁ, ଓକେ, ସେଇ ଗୋଟେ ସେଇଠୁ ଆଉ ଗୋଟେ ପଏଣ୍ଟକୁ, ତ ସେଇଟା ତୋର କାହାର ଏଗନେଷ୍ଟ? ପୁଣି ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସର ଏଗନେଷ୍ଟରେ। ତ ସେଇଟା ହିଁ ହେଉଛି ତୋର ପୋଟେନ୍ସିଆଲ୍ ଡିଫରେନ୍ସ, ଯେଉଁଟାକି ଆମେ V is equal to VB minus VA ତୋର ଯେଉଁ is equal to କେତେ ସହିତ WAB, ମାନେ total work done per unit test charge. Okay. In the above definition we have assumed that the test charge is so small that it does not disturb the distribution of the source charge. ତାହେଲେ ଆମେ ଏଠି କ'ଣ ଦେଖିଲେ ନା ଯେଉଁ ତୋର ଏଇଠି ଟେଷ୍ଟ ଚାର୍ଜଟା ଅଛି, ସେ ବହୁତ small, very very small. Okay, ଏଇଟା ତୋର ଟେଷ୍ଟ ଚାର୍ଜ, ମନେ ରଖ, ଏଇଟା ତୋର ଟେଷ୍ଟ ଚାର୍ଜ। ଆଉ ଇଏ ତୋର କ'ଣ ହେବରେ? ଇଏ ତୋର ହେଇଗଲା ସୋର୍ସ ଚାର୍ଜ। ଓକେ, ତ ଟେଷ୍ଟ ଚାର୍ଜଟା ସବୁବେଳେ କ'ଣ କରୁଛି? ବହୁତ ସ୍ମଲ୍। ତ ସେଥିପାଇଁ ସେ କେବେ ହେଲେ ସୋର୍ସ ଚାର୍ଜର ଡିଷ୍ଟ୍ରିବ୍ୟୁସନରେ କିଛି ବି ଡିଷ୍ଟର୍ବ କରିନଥାଏ। ତ secondly, we just apply so much external force on the test charge that it just balance the repulsive electric force on it. ତାହେଲେ ଆମେ ସେକେଣ୍ଡଲି କ'ଣ କରିବା ନା ଆମେ ଖାଲି ଗୋଟେ external force test charge apply କରିବା। ତାହେଲେ ସେ କ'ଣ କରିବ ନା ସେ ଖାଲି ରିପଲସିଭ୍ ଯେଉଁ ଇଲେକ୍ଟ୍ରିକ୍ ଫୋର୍ସକୁ ବାଲାନ୍ସ କରି ରଖିବ and hence does not produce any acceleration in it. ତାହେଲେ ଏଠି କୌଣସି ବି କ'ଣ ଏସେଲରେସନ୍ କିଛି ବି ପ୍ରଡ୍ୟୁସ୍ ହେବନି। ଓକେ, ତ ଏବେ ଦେଖେ, SI ଆମେ ଫାର୍ଷ୍ଟ ଦେଖିଲେ ପୋଟେନ୍ସିଆଲ୍ ଡିଫରେନ୍ସ କ'ଣ। ତାହେଲେ ଏବେ ତୋର SI unit ବି ଜାଣିବାର ଅଛି ନାଇଁ? SI unit of potential difference is କ'ଣ? SI ୟୁନିଟ୍ଟା ତାର ନା ଭୋଲ୍ଟ। ଓକେ, ଯେଉଁଟା ଆମେ ଭି ଦ୍ୱାରା ରିପ୍ରେଜେଣ୍ଟ କରୁଛେ। It has been named after the Italian scientist ଯେଉଁଟା ଆଲେସାଣ୍ଡ୍ରୋ ଭୋଲ୍ଟା। ଏଇଟା ସମସ୍ତେ ଜାଣିଥିବ ଆଗରୁ। କାହା ଦ୍ୱାରା ହେଇଛି? ଯେଉଁ ଆମର ଇଟାଲିଆନ୍ ସାଇଣ୍ଟିଷ୍ଟ ଗୋଟେ ଥିଲେ, ଓକେ, ଆଲେସାଣ୍ଡ୍ରୋ ଭୋଲ୍ଟା, ତାଙ୍କ ନେମ୍ ୱାଇଜ୍ ଏଇଟା କ'ଣ ହେଇଛି ତୋର? ତାଙ୍କ ନେମ୍ ଅନୁସାରେ ଏଇଟା ହେଲା ତୋର ଭୋଲ୍ଟ ବୋଲି ତାର SI ୟୁନିଟ୍ଟା। ତ ଏବେ ଦେଖେ, 1 volt is equal to କେତେ? 1 volt is equal to ତୋର କେତେ ହେଇଯାଉଛି? 1 joule per 1 coulomb. Okay, ବା ତୁ ତାକୁ ଏମିତି ବି ଲେଖିପାରୁ, ଜୁଲ୍ଟାକୁ 1 newton meter per 1 coulomb ବି ଲେଖିପାରୁ। Okay, hence the potential difference between two points in an electric field is said to be 1 volt if 1 joule of work has to be done in moving a positive charge of 1 coulomb from one point to other against the electrostatic force. କାହିଁକି ନା ତୋର V is equal to ଆମେ କ'ଣ ଦେଖିଲେ formula? Total work done per unit test charge. ହେଲେ ତୋର ୱାର୍କ ଡନ୍ର ୟୁନିଟ୍ କ'ଣ ରେ? ୱାର୍କର ଜୁଲ୍, ହଁ କି ନାହିଁ? ଜୁଲ୍। ସେଥିପାଇଁ ଏଇଟା ତୋର 1 volt is equal to 1 joule ହେଲା, ପର୍ ତୋର ଚାର୍ଜର କ'ଣ? କୁଲମ୍। ସେଥିପାଇଁ 1 joule per 1 coulomb ଆସିଲା। ଓକେ, ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ କ'ଣ? ପୋଟେନ୍ସିଆଲ୍ ଡିଫରେନ୍ସ ଦେଖିଲେ ତ ଏବେ ଆମେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ କ'ଣ ନା the electric potential at a point located far away from a charge is taken to be zero. ହେଲେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ କ'ଣ କହିଲା ନା the electric potential at a point located far away from a charge is taken to be zero. If the point A lies at infinite, ଏ ପଏଣ୍ଟଟା ଯଦି ଇନଫାନାଇଟ୍ରେ ନେଲି, ତାହେଲେ ସେ କ'ଣ ହେବ? VA is equal to ତୋର ଏଇଟା ଜିରୋ ହେଇଯିବ। VA is equal to zero ହେଲା ମିନ୍ସ ତୋର ଭି is equal to କ'ଣ ହେଇଗଲା? VB, only VB, ହଁ କି ନାହିଁ? ତ ଦେଖେ, ହେଲେ ଏଇଟା ଜିରୋ ହେଇଗଲା ମିନ୍ସ ତୋର ଭି ଏଟା ଜିରୋ ହେଇଗଲା, ଇନଫିନିଟ୍ରେ ରହିଲା means V is equal zero ହେଲା। ହେଲେ ଆମର ଭି is equal କ'ଣ ଜଣାଥିଲା? ପୋଟେନ୍ସିଆଲ୍ ଡିଫରେନ୍ସ is equal ତୋର ଥିଲା VB minus VA, ଯେଉଁଟା ତୋର WAB by Q naught ଥିଲା। ଏବେ ତୋର ଭି ଏଟା ଜିରୋ ହେଇଗଲା, ଓକେ, ଏ ଟର୍ମଟା ଜିରୋ ହେଇଗଲା, ଇନଫିନିଟ୍ରେ ରହିଲା। ତ ତୋର କ'ଣ ହେଇଯିବ ସେ ଜାଗାରେ? V is equal to VB is equal to ତୋର ଡବ୍ଲ୍ୟୁ ବାଇ କ୍ୟୁ not. ଏଇଟା ମନେ ରଖେ। Where W is the amount of work done in moving the test charge Q naught from infinite to that point, the point B. ହେଲେ ଏଇଟା ତୋର କ'ଣ ହେଲା ଏବେ? ଏ ଯେଉଁ ଡବ୍ଲ୍ୟୁଟା ତୋର ଯେଉଁ ଆମର ଏଇଠି ଦେଖେ, ଏଇଠି କ'ଣ ଥିଲା? ଏ ଡବ୍ଲ୍ୟୁଟା ଏବେ ତୋର କ'ଣ ହେଇଗଲା ନା ଇନଫିନିଟ୍ରୁ ଯେଉଁ ଟେଷ୍ଟ ଚାର୍ଜଟା ମୁଭିଂ କଲା, ଯେଉଁ ୱାର୍କ ଡନ୍ଟା କେଉଁଠୁ ନା ଇନଫିନିଟ୍ରୁ ଟୁ the point B, B ଯାଏଁ, ଇନଫିନିଟ୍ରୁ ତୋର ବି ଯାଏଁ ଟେଷ୍ଟ ଚାର୍ଜଟା ମୁଭିଂ କଲା, ସେଥିରେ ଯେଉଁ ୱାର୍କ ଡନ୍ଟା ହେଲା, ସେଇଟା ହେଉଛି ତୋର କ'ଣ? ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ୱାର୍କ ଡନ୍ କେତେ। And VB refers to the potential at point B. ଭି ବିଟା ତୋର କ'ଣ ନା ପୋଟେନ୍ସିଆଲ୍ ପଏଣ୍ଟ ବିର, ବି ପଏଣ୍ଟରେ ପୋଟେନ୍ସିଆଲ୍ କେତେ, ସେଇଟା ହେଉଛି ତୋର VB. So the electric potential at a point in an electric field is the amount of work done in moving a unit positive charge from infinite to that point against the electrostatic force. Electric potential means କ'ଣ ତୋର ମନେ ରଖେ, W by Q naught ବା ତୋର work done divided by charge. ଏଇଟା ହେଉଛି ତୋର କ'ଣ? ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍, ଯେଉଁଟାକି ତୋର V is equal to W by Q naught. ତ SI unit of electric potential is volt. ଆମେ ସେଇଟା ଦେଖିଥିଲେ ପୋଟେନ୍ସିଆଲ୍ ଡିଫରେନ୍ସର ଭୋଲ୍ଟଟା, ଭୋଲ୍ଟ ଯେଉଁ ଆଲେସାଣ୍ଡ୍ରୋ ଭୋଲ୍ଟା ସାଇଣ୍ଟିଷ୍ଟର ନେମ୍ ୱାଇଜ୍ ଏଇଟା ଭୋଲ୍ଟ ହେଇଛି। ଓକେ, ତ ଆଜିର ଏଇଟା ଖାଲି ବେସିକ୍ ଥିଲା ତମ ପାଇଁ, ବେସିକ୍ ଉପରେ କହିଲି electric potential, electric potential difference କ'ଣ, ଓକେ, ତାର ୟୁନିଟ୍ ଉପରେ ଆଣ୍ଡ ତୋର ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ପୋଟେନ୍ସିଆଲ୍ ଡିଫରେନ୍ସ, ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍କୁ ନେଇକି କେଉଁଟା ତୋର ସ୍କାଲାର କ୍ୱାଣ୍ଟିଟି, କେଉଁଟା ଭେକ୍ଟର କ୍ୱାଣ୍ଟିଟି, ସେ ଉପରେ ଦେଖିଲେ। ତ ନେକ୍ସଟ କ୍ଲାସ୍ରେ ଆମେ ଆର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ କରିବା, ଯେଉଁଟାକି ତୋର କ'ଣ ହେବ ନା electric potential due to a point charge. Point charge ପାଇଁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ବନେଇବା। ତ ଆଜିର କ୍ଲାସ୍ଟା ଏତିକି ଥାଉ। ଓକେ, ନେକ୍ସଟ କ୍ଲାସ୍ରେ ସେ ଲଙ୍ଗ କ୍ୱେଶ୍ଚିନ୍ କରିବା।